ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଜଙ୍ଗଲରେ ବଣି ଚଢ଼େଇଟିଏ ଥିଲା। ସେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଏ ଓ ଝରଣା ପାଣି ପିଇ ବଣର ଗୋଟିଏ ଗଛରେ ରୁହେ। ସେ ଗଛ ଡାଳରେ ବସି ସବୁ ଆଡ଼କୁ ନଜର ରଖେ। ସେ ବାଟ ଦେଇ ଯଦି କେହି ଲୋକ ଯିବା ଆସିବା କରନ୍ତି, ସେ ତାଙ୍କ ସହ ମଣିଷଙ୍କ ପରି କଥା ହୁଏ। ଏଇ କଥା କୁହା ବଣି ଚଢ଼େଇ କଥା ଆଖପାଖ ଅଞ୍ଚଳରେ ସମସ୍ତେ ଜାଣି ଯାଇଥିଲେ। ଚଢ଼େଇ ହୋଇ ମଣିଷ ଭଳି କଥା ହେବାର ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ ଓ କହୁଥିଲେ, ଏ ବଣି ଚଢ଼େଇ ହେଉଛି ଠାକୁରଙ୍କ ବରଦାନ ବୋଧେ। କେଉଁ ଜନ୍ମରେ ଭଲ କାମ କରିଛି, ଠାକୁର ତାକୁ ଆଶୀର୍ବାଦ କରିଛନ୍ତି। ବଣି ଚଢ଼େଇ କାହାରି କଥାକୁ କାନ ଦିଏ ନାହିଁ। ବଣରେ ବୁଲି ବୁଲି ଆହାର ଖୋଜେ, ଆଉ ଯଦି କେହି ଆସିବାର ଦେଖେ ଉଡ଼ିଯାଇ ଗଛ ଡାଳରେ ବସିଯାଏ। ଦିନେ ଆହାର ଖୋଜୁ ଖୋଜୁ ବଣି ଚଢ଼େଇଟି ଗୋଟେ ମଣି ପାଇଲା। ବଣି ତାକୁ ପାଚିଲା ଫଳ ଭାବି ତାକୁ ନେଇ ଉଡ଼ିଗଲା। ସେଇ ବାଟ ଦେଇ ଗୋଟେ କାଠୁରିଆ ବଣକୁ ଯାଉଥିଲା। ତାର ଆଖି ବଣି ଥଣ୍ଟ ଉପରେ ଧରିଥିବା ମଣି ଉପରେ ପଡ଼ିଲା। ସେ ପ୍ରତିଦିନ ବଣରୁ କାଠ ସଂଗ୍ରହ କରି ବଜାରରେ ବିକ୍ରି କରେ। ସେଇଥିରୁ ଯେଉଁ ପଇସା ମିଳେ, ସେ ନିଜ ପରିବାରକୁ ଚଳାଏ। ବଣି ଥଣ୍ଟରେ ଚକଚକ୍ କରୁଥିବା ମଣିକୁ ଦେଖି ତାର ଭାରି ଲୋଭ ହେଲା। ସେ ଭାବିଲା, ଆରେ ବାଃ, ବଣି କି ଜାଣେ ମଣିର ମୂଲ। ତାକୁ ଯଦି ଗଛରୁ ଗୋଟେ ପାଚିଲା ଫଳ ତୋଳିଦେବି, ସେ ମୋତେ ମଣି ଦେଇଦେବ। ଯଦି ସେ ମଣିକୁ ମୁଁ ବଜାରରେ ବିକେ, ମୋତେ ବହୁତ ଟଙ୍କା ମିଳିବ। ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ସେ ଟଙ୍କାରେ ମୋ ପରିବାର ସୁଖରେ ଚଳିବ। କାଠୁରିଆ ମନେ ମନେ ଏହି କଥା ଭାବି ବଣିକୁ ଡାକିଲା, ବଣି ଚଢ଼େଇ ଆ, ସେ ମଣିକୁ ଖାଇଲେ କ'ଣ ପେଟ ପୂରିବ? ନେ, ମିଠା ଫଳ ନେ, ଖା। ବଣି ଚଢ଼େଇ କାଠୁରିଆର କଥା ଶୁଣି ତାର ଅସଲ ମନ କଥା ବୁଝିଗଲା। ମିଠା ଫଳର ଲୋଭ ଦେଖାଇ କାଠୁରିଆ ମଣିକୁ ନେଇଯିବ ଭାବି ବଣି ଚଢ଼େଇ ସେ ଗଛ ଡାଳରୁ ଫୁରକିନା ଉଡ଼ିଗଲା। କାଠୁରିଆ ମଧ୍ୟ ତା ପଛରେ ଦୌଡ଼ିଲା। ବଣି ଚଢ଼େଇ ଭୟରେ ଯାଇ ସେଇ ରାଜ୍ୟର ରାଜଉଆସରେ ପହଞ୍ଚିଲା। ରାଜାଙ୍କ ପାଦ ତଳେ ବସି ମଣିଟିକୁ ରଖିଦେଇ କହିଲା, ହେ ମହାରାଜ, ମୋତେ ରକ୍ଷା କରନ୍ତୁ। ମୋତେ ମାରିବା ପାଇଁ ମୋ ପଛରେ ଗୋଟେ କାଠୁରିଆ ଗୋଡ଼ାଉଛି। ରାଜା ଦେଖିଲେ କାଠୁରିଆ ଧଇଁ ସଇଁ ହୋଇ ବଣି ପଛରେ ପଛରେ ପହଞ୍ଚିଲା। ସେ କହିଲା, ମହାରାଜ, ବଣ ଭିତରେ ମଣିଟି ପଡ଼ିଥିଲା। ମୁଁ ତାକୁ ପ୍ରଥମେ ଦେଖିଛି, କିନ୍ତୁ ମୁଁ ତାକୁ ତଳୁ ଗୋଟାଇବା ପୂର୍ବରୁ ଏ ବଣି ଉପରୁ ଆସି ତାକୁ ଝାମ୍ପି ନେଲା। ତେଣୁ ଏ ମଣି ମୋର ପାଇବା କଥା। ମୋତେ ଦୟାକରି ସେଇଟା ଦେଇଦିଅନ୍ତୁ। ମଣିକୁ ଦେଖିବା ମାତ୍ରେ ରାଜାଙ୍କର ଆଖି ଝଲସିଗଲା। ତାଙ୍କ ମନରେ ମଧ୍ୟ ଲୋଭ ହେଲା। ସେ କାଠୁରିଆକୁ ଧମକ ଦେଇ କହିଲେ, ଏ ମଣି ମୋ ରାଜ୍ୟର ବଣରେ ପଡ଼ିଥିଲା। ମୁଁ ଏ ରାଜ୍ୟର ରାଜା, ତେଣୁ ଏ ମଣି ଉପରେ ମୋର ପୂରା ଅଧିକାର ଅଛି। ତୁ ଯଦି ଏଥିପାଇଁ ଦାବି କରିବୁ, ତାହେଲେ ତୋର ମୁଣ୍ଡ କାଟ ହେବ। ରାଜାଙ୍କ କଥା ଶୁଣି କାଠୁରିଆ ଡରିଗଲା। ରାଜା ତ ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ତେଣୁ ସେ ଆଉ ମଣି ପାଇବା ପାଇଁ ଦାବି ନ କରି ଚୁପଚାପ ଫେରିଗଲା। ରାଜାଙ୍କ ବିଚାର ବଣିର ମନକୁ ପାଇଲାନି। ସେ ରାଜାଙ୍କୁ କହିଲା, ଏ କେମିତିକା କଥା? ଏ ମଣି ବଣରେ ପଡ଼ିଥିଲା। ବଣ ଆପଣଙ୍କର ହେଲେ ବି ଆମେ ପଶୁପକ୍ଷୀ ବଣର ଅଧିକାରୀ। ବଣର ଫଳମୂଳ ଉପରେ ଆମର ଯେତିକି ଅଧିକାର, ବଣରେ ପଡ଼ିଥିବା ମଣି ଉପରେ ବି ଆମର ସେତିକି ଅଧିକାର। ତେଣୁ ଏ ମଣିଟି ମୋର, ୟାକୁ ମୋତେ ଦେଇଦିଅନ୍ତୁ। ବଣିର ଏପରି କଥା ଶୁଣି ରାଜା ରାଗିଗଲେ। ତୋର ଏତେ ସାହସ, ଗୋଟେ ଚଢ଼େଇ ହୋଇ ମୋ ମୁହଁ ଉପରେ କଥା କହୁଛୁ? ଏହା କହି ରାଜା ଚଢ଼େଇର ବେକକୁ ହଠାତ୍ ଧରି ପକାଇଲେ ଆଉ କହିଲେ, ମଣି ତ ମଣି, ମଣି ଧୋଇ ତୋତେ ପାଣି ଟୋପାଏ ବି ଦେବି ନାହିଁ। ତୁ ମୋ ବିନା ଅନୁମତିରେ ମୋ ରାଜ୍ୟର ଜଙ୍ଗଲରେ ରହୁଥିଲୁ, ସେଥିପାଇଁ ତୋତେ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା କହି ରାଜା ତାକୁ ବାନ୍ଧି ରୋଷେଇ ଘରକୁ ପଠାଇଦେଲେ। ଆଦେଶ ଦେଲେ ବଣିର ମାଂସ ରାନ୍ଧିବାକୁ। ବଣି ଆଉ କ'ଣ କରିବ?
ହାତ ଗୋଡ଼ ବନ୍ଧା ହୋଇ ସେଇ ରୋଷେଇଶାଳରେ ପଡ଼ିଥିଲା। ସନ୍ଧ୍ୟା ହେଲା, ଚାରିଆଡ଼ ଅନ୍ଧାର ହୋଇଗଲା। ବଣିର ମନେ ପଡ଼ିଗଲା ଯେ ତାର ବସାକୁ ଫେରିବା କଥା। ଠିକ୍ ଏହି ସମୟରେ ତାର ମାଂସ କାଟିବାକୁ ରାନ୍ଧୁଣିଆ ଆସିଲା। ତାକୁ ଦେଖିବା ମାତ୍ରେ ବଣି ଚଢ଼େଇ ମଲା ଚଢ଼େଇ ଭଳିଆ ପଡ଼ି ରହିଲା। ରାନ୍ଧୁଣିଆ ଦେଖିଲା, ବଣିର ଗୋଡ଼ ହଲୁ ନାହିଁ କି ଆଖି ଖୋଲୁ ନାହିଁ। ତାର ଧାରଣା ହେଲା ଚଢ଼େଇଟି ମରିଯାଇଛି। ମଲା ଚଢ଼େଇର ମାଂସ ତ ରାଜା ଖାଇବେ ନାହିଁ। ସେ ବଣି ଚଢ଼େଇକୁ ଧରି ଦେଖିଲା, ତାର ଦେହ ଉଷୁମ ଲାଗୁଛି। ଫୁଙ୍କା ଫୁଙ୍କି କଲେ ବୋଧେ ବଞ୍ଚିଯିବ। ଏହା ଭାବି ସେ ତାର ବନ୍ଧା ଯାଇଥିବା ଦଉଡ଼ିକୁ ଖୋଲି କାନ ପାଖରେ ଫୁଙ୍କିବାକୁ ଲାଗିଲା। ବଣି ତ ଏଇ ସମୟକୁ ଅନେଇ ବସିଥିଲା। ସେ ଫୁରକିନା ଉଡ଼ିଯାଇ ରାଜଉଆସ ଛାତ ଉପରେ ବସିଗଲା। ରାନ୍ଧୁଣିଆ ଯେତେ ଡାକିଲେ ବି ସେ ଆଉ ତା କଥା ଶୁଣିଲା ନାହିଁ। ରାନ୍ଧୁଣିଆ ଏଣେ ବିପଦରେ ପଡ଼ିଲା। ବଣି ମାଂସ ତରକାରୀ ନ କଲେ ରାଜା ତାକୁ ଦଣ୍ଡ ଦେବେ। ସେ ମନରେ ଗୋଟେ ଉପାୟ ଭାବିଲା। ରାଜା ତ କେବେ ବଣି ଚଢ଼େଇ ମାଂସ ଚାଖି ନାହାନ୍ତି। ଯଦି ମୁଁ ଗୋଟେ ବେଙ୍ଗ କାଟି ରୋଷେଇ କରିଦିଏ, ତେବେ ତାହା ବଣିର ମାଂସ ନୁହେଁ ବୋଲି ସେ ଜାଣିପାରିବେ କିପରି? ସେ ଲୁଚିକି ଗୋଟେ ବେଙ୍ଗ ଧରି ଆଣିଲା। ତାକୁ ମାରି ତରକାରୀ କରି ରାଜାଙ୍କୁ ଖାଇବାକୁ ଡାକିଲା। ରାଜା ତ ଆଗରୁ କେବେ ବେଙ୍ଗ ମାଂସ ଚାଖି ନଥିଲେ। ସେ ମନେ ମନେ ଭାବିଲେ ବଣି ମାଂସ ଖାଉଛନ୍ତି। ଠିକ୍ ସେତିକି ବେଳେ ବଣି ଚଢ଼େଇ ଉଡ଼ି ଆସି ରାଜାଙ୍କ ପାଖରେ ବସିଲା ଆଉ କହିଲା, ଆରେ ଦେଖିବ ଆସ, ରାଜା ଖାଉଛନ୍ତି ବେଙ୍ଗ ମାଉଁସ। ଚଢ଼େଇର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ରାନ୍ଧୁଣିଆକୁ ଡାକି ସବୁ କଥା ପଚାରିଲେ। ରାନ୍ଧୁଣିଆ କହିଲା, ମହାରାଜ, ଏ ଚଢ଼େଇ ଯାଦୁ ଜାଣେ। ମୁଁ କାଟିବା ପାଇଁ ଧରିବା ମାତ୍ରେ ସେ ଉଡ଼ି ପଳାଇଲା। ଇଏ ଠାକୁରଙ୍କ ଠାରୁ ବୋଧେ ବର ପାଇଛି। ଏହାର ମାଂସ ଖାଇଲେ ଦେହ ଖରାପ ହେବ। ତେଣୁ ମୁଁ ଆପଣଙ୍କୁ ବେଙ୍ଗ ମାଂସ ରାନ୍ଧି ଦେଇଛି। ଏ ମାଂସ ଖାଇଲେ କୌଣସି ରୋଗ ହୁଏ ନାହିଁ। ରାଜା ତ ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ରାନ୍ଧୁଣିଆର କଥାକୁ ସତ ଭାବି ସାରା ରାଜ୍ୟରେ ଘୋଷଣା କରିଦେଲେ ଯେ ବଣି ଚଢ଼େଇ ମାଂସ କେହି ଖାଇବେ ନାହିଁ। ସେଇ ଦିନଠୁ ବଣି ଚଢ଼େଇମାନେ ଚାରିଆଡ଼େ ବୁଲନ୍ତି। କେହି ସେମାନଙ୍କୁ ଧରନ୍ତି ନାହିଁ କି ମାରନ୍ତି ନାହିଁ।